ଏଣିକି ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ ସେବାରେ ଲାଗିଲା ଏସ୍ମା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଏସ୍ମା ବା ଅତ୍ୟାବଶ୍ୟକ ସେବା ଆଇନ ଲାଗୁ କରିଛନ୍ତି। ଏହି ସମୟରେ ନର୍ସ ଏବଂ ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଉପରେ ଲାଗିଛି ରୋକ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀମାନଙ୍କ ଉପରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଏହି କାମଛାଡ଼ ଆନ୍ଦୋଳନକୁ ଏବେ ବାରଣ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଗାମୀ 6 ମାସ ଯାଏଁ ଏସ୍ମା ବଳବତ୍ତର ରହିବ। ଫଳରେ ଆନ୍ଦୋଳନ କରିପାରିବେ ନାହିଁ ସ୍ୱାସ୍ଥ୍ୟକର୍ମୀ। ଜରୁରୀ ସେବା ଆଇନ 1988 ଆଧାରରେ ଏହି କଟକଣା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ଉପରେ ସରକାର ରୋକ ଲଗାଇବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପାଖରେ ଫେରାଦ ହୋଇଥିଲା ଓଡ଼ିଶା ଫାର୍ମାସିଷ୍ଟ ସଂଘ। 12 ଦଫା ଦାବି ନେଇ ସଂଘ ଧାରଣା ଦେବାକୁ କହିଥିଲା, କିନ୍ତୁ ସରକାର ଭୟ କରି ଛୁଟି ଦିନରେ ନିର୍ଦ୍ଦେଶ ଦେଇଥିବା କହିଛି ସଂଘ।
ଗୋଟେ ସୁସ୍ଥ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଥାଏ, ତାର ନିଶ୍ଚୟ ପରିପନ୍ଥୀ ହୁଏ। କାହିଁକିନା ଆମେ ଯେଉଁ ଜିନିଷ ଆଲୋଚନା ପାଇଁ ଆଗରୁ ବି ଗ୍ରିଭାନ୍ସ ଦେଇଥିଲୁ, ନିର୍ଦ୍ଦେଶକଙ୍କୁ ଦେଖା କରିଥିଲୁ, ତ ସେସବୁ ଜିନିଷ କୌଣସି ଆଲୋଚନା କରାହେଲାନି। କିନ୍ତୁ ରବିବାର ଦିନ ସରକାରୀ ଅଫିସ ଖୋଲିକି ଆମ ବିରୁଦ୍ଧରେ ଏସ୍ମା ଲଗା ହେଇଗଲା କି ଆମେ 6 ମାସ ଭିତରେ କୌଣସି କିଛି କାମ କରିପାରିବୁନି, ଆନ୍ଦୋଳନ କରିପାରିବୁ ନାହିଁ। ତ ଏସବୁ ଜିନିଷକୁ ଦେଖିକି ଆମେ ଯେହେତୁ ଆମକୁ ଭୁବନେଶ୍ୱରରେ ଏଇସବୁ ଲଗା ହେଲା କି ଆମେ କିଛି କରିପାରିବୁ ନାହିଁ ଏଇସବୁ ଜିନିଷ, ତ ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାର ଯେଉଁ ସଂଗଠନ ଆମର ଅଛି, ଜିଲ୍ଲାବାରୀ ସଂଗଠନ ଅଛି, ତ ସବୁ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଫାର୍ମାସିଷ୍ଟ ମାନେ ଆମର ଅଛନ୍ତି, ସମସ୍ତେ ନିଜ ନିଜ ଜିଲ୍ଲାରେ ନିଜ ଡିଆଇକି, ନିଜ ସିଡ଼ିଏମ୍କୁ ଦେଖା କରି ଏ ଦାବିପତ୍ର ଦେଉଛନ୍ତି ତାଙ୍କ ମାଧ୍ୟମରେ ସରକାରଙ୍କୁ ଦେବା ପାଇଁ।
ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏହି ଏସ୍ମା ଲାଗୁ କରିଛି। ସମସ୍ତ ସରକାରୀ ହସ୍ପିଟାଲର ନର୍ସ ଏବଂ ଫାର୍ମାସିଷ୍ଟଙ୍କ ଠାରୁ ଆରମ୍ଭ କରି ପାରାମେଡିକୋ, ଟେକ୍ନିସିଆନ, ତୃତୀୟ ଓ ଚତୁର୍ଥ ଗ୍ରେଡର କର୍ମଚାରୀଙ୍କ ପାଇଁ ଏହା ଲାଗୁ କରାଯିବ। ତେବେ ଏହାକୁ ନେଇ ବିଭିନ୍ନ ସଂଘ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାର ପ୍ରଥମେ ଦାବି ପୂରଣ କରନ୍ତୁ ଏବଂ ପରେ ଏସ୍ମା ଲାଗୁ କରନ୍ତୁ ବୋଲି କହିଛନ୍ତି ବିଭିନ୍ନ ସଂଘ।
ତେଣୁ ସରକାର ଯେତେବେଳେ ଆମକୁ ଏସେନ୍ସିଆଲ ଷ୍ଟାଫ୍ ହିସାବରେ ନେଲେ, ଆମେ ମଧ୍ୟ ଜାଣିବା ଯେ ଆମର ଯେଉଁ ଏସେନ୍ସିଆଲ ଡିମାଣ୍ଡସ୍ ଗୁଡ଼ା ରହିଛି, ଆମର ଏସେନ୍ସିଆଲ, ଆମର ଏମର୍ଜେନ୍ସି ଏମ୍ପ୍ଲୟି ଆମେ, ତେଣୁ ଆମର ଡିମାଣ୍ଡ ଗୁଡ଼ାକୁ ମଧ୍ୟ ସେମିତି ପ୍ରାୟୋରିଟି ବେସ୍ରେ ସରକାର ମଧ୍ୟ ଫୁଲଫିଲ୍ କରିବା ଦରକାର।
ଯେ ଯେଉଁ ଡିମାଣ୍ଡ ଆମେ ରଖିଛୁ, ଏସ୍ମା ଲାଗୁ କରିବା ପୂର୍ବରୁ ଆମ ଡିମାଣ୍ଡ ପ୍ରଥମେ ପୂରଣ କରିଦିଅନ୍ତୁ। ଆମେ ଆନ୍ଦୋଳନକୁ ଓହ୍ଲେଇବୁ ନାହିଁ, କାରଣ ଆମେ ଶାନ୍ତିପ୍ରିୟ ଲୋକ। ଆମେ ପବ୍ଲିକର ସେବା କରିବା ପାଇଁ ଆମେ ଚାକିରି କରୁଛୁ ଏବଂ ପବ୍ଲିକଙ୍କ ସେବା ଆମର ଧର୍ମ। ଆମେ କର୍ମ ଆଉ ଧର୍ମ ଏ ଦୁଇଟାଙ୍କ। ତେଣୁ ଯଦି ସରକାର ଚିନ୍ତା କରୁଛନ୍ତି ଯେ ଏସ୍ମା ଲାଗୁ କରିବା ଦ୍ୱାରା ଆମେ ତାଙ୍କୁ ଧମକେଇ ଦେବୁ, ଡରେଇ ଦେବୁ, ଏଇଟା ଠିକ୍ କଥା ନୁହେଁ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି। ଆଉ ଏଭଳି ସମୟରେ ସ୍ୱାସ୍ଥ୍ୟ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଲେ କିମ୍ବା ଧର୍ମଘଟ କଲେ ଏହା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଭାବ ପକାଇବା ନେଇ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏସ୍ମା ଲାଗୁ ହୋଇଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ନୀଲଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।